ମାଲକାନଗିରି ଜିଲ୍ଲା ପାତ୍ରପୁଟ ଡ୍ୟାମରେ ପ୍ରତି 2 କିମ୍ବା 3 ବର୍ଷକୁ ଥରେ ମାଟି କାମ ତ ଆଉ କେଉଁ ବର୍ଷ ପଥର ପ୍ୟାକିଂ ଓ ଆଉ କେଉଁ ବର୍ଷ ଗାର୍ଡୱାଲ, ଏମିତି ବାରମ୍ବାର ଡ୍ୟାମ କାମ ପାଇଁ ଅର୍ଥ ଆସୁଅଛି।
ପାତ୍ରପୁଟ ଡ୍ୟାମ୍ ପ୍ରତିବର୍ଷ ଆର ପାଇଁ ଖର୍ଚ୍ଚଟା ଆସୁଛି, ଆର କାମ ଭଲସେ ହେଇପାରୁନି। ପ୍ରତିବର୍ଷ କରୁଛନ୍ତି, ପ୍ରତିବର୍ଷ ଭାଙ୍ଗି ଯାଉଛି। କାର ବନ୍ଧ ତ ଖରାପ ହେଇଯାଉଛି ତ କାର ମାନେ ଜମି ବି ଖରାପ ହେଇଯାଉଛି। ସେଇଟା ଭଲସେ ଟିକେ କରାଯାଉ ବୋଲିକିରି ଆମର ନାରୀମାନର ଅନୁରୋଧ କରୁଛୁ ଆମେ। ଆମର ଯେଉଁ ଗାଁ ଗହଳିରେ ଆମେ ସେ ପାଣିରେ ହିଁ ଗାଧଉଛୁ। ଆମର ଗୋରୁ ଗାଈ ଛେଳି ମେଣ୍ଢା ବି ସେ ପାଣିରେ ଇଏ ହେଉଛନ୍ତି। ସେ ଜିନିଷଟା ଆମର ଭଲରେ କରାଯାଉ ବୋଲିକିରି ସରକାରକୁ ଅନୁରୋଧ କରୁ। ଆଉ ମୁଁ ସରକାରକୁ ଅନୁରୋଧ କରୁଛି ଯେ ଭଲ ଜେଇକୁ ପଠାନ୍ତୁ, ଭଲ ଇଞ୍ଜିନିୟରକୁ ପଠାନ୍ତୁ, ଭଲ କାମ ହେବା ଦରକାର। ଯଦି ଆଉ ଥରେ ଯଦି ଏମିତି ଖରାପ ହେଇଯିବ ବୋଲେ ଆମେ ସବୁ ସରକାର ପାଖରେ ଯାଇକି ଆମ ଗାଁ ଗହଳି ଯେତିକି ଆମ ପାତ୍ରପୁଟ ଅଞ୍ଚଳ ଲୋକ ସବୁ ସରକାର ପାଖରେ ଆମେ ପହଞ୍ଚିବୁ।
ଗ୍ରାମବାସୀଙ୍କ ଅଭିଯୋଗ ଯେ ନିର୍ମାଣ ପାଇଁ ଆସୁଥିବା ଅର୍ଥରେ ହରିଲୁଟ୍ ପାଇଁ ଠିକାଦାର ଏବଂ ମାଥିଲି ଏମ୍ଆଇ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହିଥିବାର କହିଛନ୍ତି। କାରଣ ଦେଖନ୍ତୁ, ଆଜକୁ ନିର୍ମାଣ ହୋଇ 12 ଦିନ ଯାଉନି, ଭାଙ୍ଗିବା ଆରମ୍ଭ ହୋଇଗଲାଣି। ଆଉ ବର୍ଷା ଦିନରେ ତ କିଛି ଚିହ୍ନବର୍ଣ୍ଣ ନଥିବାର ଆଶଙ୍କା ରହିଛି ବୋଲି ଗ୍ରାମର ମୁଖିଆମାନେ କହିଛନ୍ତି। ତେବେ ଏହି ପାତ୍ରପୁଟ ଡ୍ୟାମର ନିର୍ମାଣ ପାଇଁ ଆସୁଥିବା ଟଙ୍କାକୁ ଅପବ୍ୟବହାର କରି ଲୁଟ୍ ହେଉଥିବାର ଚର୍ଚ୍ଚା ଜୋର ଧରିଛି।
ଆମର ଇଏ ପାତ୍ରପୁଟ ଡ୍ୟାମ୍ଟା ଏ ସବୁବେଳେ କାମ ହେଉଛି। ହୀରାକୁଦ ଡ୍ୟାମ୍, ଚିତ୍ରକୋଣ୍ଡା ଡ୍ୟାମ୍ ଇଏ ଭଲରେ ରହୁଛନ୍ତି। ଆମର ଛୋଟ ବନ୍ଧଟା କେମିତି ବର୍ଷକୁ ଦୁଇଥର ଖରାପ ହେଉଛନ୍ତି? ଯୋଉ ଏବେ ଆହୁରି କେନାଲ ଆହୁରି ତିଆରି ହେଉଛି, ସେ 15 ଦିନ ହେଲା ପରେ ସେ କେନାଲ ଭାଙ୍ଗି ଯାଉଛି। ସେ କେନାଲଟା ହେଇକିରି ଇଏ ସେ ଭାଙ୍ଗୁଛି, ତାର କ୍ଷତି ଜମି ବାଡ଼ି ଯେତିକି ଆମର ସବୁ ସର୍ବନାଶ କରିକି ନେଉଛନ୍ତି।
ମାଲକାନଗିରିରୁ ପ୍ରଶାନ୍ତ କୁମାର ସଗରିଆଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।